ଆଠଗଡ଼ରେ ଚାଲିଛି କାହାର ରାଜ? ରାଜା ସ୍ୱାଇଁ ନା ଅଭୟ ବାରିକ ନା ଆଦିତ୍ୟ? 24 ନିର୍ବାଚନ ବାଜିର ତାତି। ଏବେ ବି ଆଠଗଡ଼ ରାଜନୀତି ହାୱାରେ ବହୁଛି। ଛକା ପଞ୍ଝାରେ ବିଧାୟକ ରାଜା ସ୍ୱାଇଁ ଓ ପ୍ରତିଦ୍ୱନ୍ଦିତା କରିଥିବା ବିଜେପି ପ୍ରାର୍ଥୀ ଅଭୟ ବାରିକ। 24 ବାଜିରେ ବିଧାୟକ ଭାବେ ବିଜୟ ଲାଭ କରିଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ରାଜାଙ୍କୁ ଆଠଗଡ଼ ଲୋକଙ୍କ ସମସ୍ୟା ଓ ଦୁର୍ନୀତି ପ୍ରସଙ୍ଗରେ ଘେରିବାକୁ ଜୋରଦାର ଉଦ୍ୟମ କରିଛନ୍ତି ଅଭୟ। ସ୍ୱାସ୍ଥ୍ୟସେବା ପ୍ରସଙ୍ଗ ହେଉ କି ଠିକାଦାର ପାଇଁ ମୁହାଁମୁହିଁ ପରିସ୍ଥିତି, ନିର୍ବାଚନ ପୂର୍ବରୁ ଓ ପରେ ଆଠଗଡ଼ ଜିଲ୍ଲାକୁ ମାନ୍ୟତା, କୃଷି ବିଚାର, କୃଷି ବଜାର ଓ ଶୀତଳ ଭଣ୍ଡାର, ରାସ୍ତାଘାଟ ସମସ୍ୟା, ଜମି ଦୁର୍ନୀତି ଓ ଆବାସ କେଳେଙ୍କାରୀ ଭଳି ଅନେକ ପ୍ରସଙ୍ଗରେ ବିଧାୟକ ରାଜା ସ୍ୱାଇଁଙ୍କୁ ତୀବ୍ର ବିରୋଧ କରିଥିବା ବିରୋଧୀଙ୍କ ଭିତରେ ସର୍ବାଗ୍ରେ ଅଛନ୍ତି ବିଜେପି ନେତା ଅଭୟ ବାରିକ। ସବୁଠି ଅଭୟଙ୍କର ଉପସ୍ଥିତି ସୂଚାଇ ଦେଉଛି ଯେ ପରାଜୟ ସତ୍ତ୍ୱେ ବି ରାଜାଙ୍କୁ ଛାଡ଼ିବା ମୁଡ୍ରେ ନାହାନ୍ତି ବାବୁ ଅଭୟ ବାରିକ। ଆଠଗଡ଼ ଲୋକଙ୍କ ପାଇଁ ଯାହା ବିଧାୟକ ରାଜା ସ୍ୱାଇଁ କରିବା କଥା, ସେ କାମ ଏବେ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଅଭୟ ବାରିକ। ଲୋକ ସମ୍ପର୍କ ହେଉ କି କୌଣସି ଉନ୍ନୟନମୂଳକ କାର୍ଯ୍ୟ, ଆଠଗଡ଼ ବିଧାନସଭା କ୍ଷେତ୍ରରେ ରାଜାଙ୍କ ପ୍ରଭାବ ହ୍ରାସ କରି ବିଜେପି ଦବଦବା ବଢ଼ାଇବା ଚକ୍କରରେ ଅଛନ୍ତି ଅଭୟ। କୁହାଯାଇପାରେ, ବିଜେପିରେ ଅଭୟଙ୍କ ଅଭ୍ୟୁଦୟ ପରେ ଆଠଗଡ଼ ରାଜନୀତିରେ ଘାଇଲା ହୋଇଛନ୍ତି ରାଜା। ଆଠଥର ବିଧାୟକ ଭାବେ ନିର୍ବାଚିତ ହେଲେଣି। ରାଜନୈତିକ ମଇଦାନରେ ପୁଅ ଆଦିତ୍ୟ ପାଇଁ ରାସ୍ତା ସଫା କଲା ବେଳକୁ କିନ୍ତୁ ଆଠଗଡ଼ରେ ଅଭୟଙ୍କ ସହିତ ଲାଗିଛି ଟକ୍କର। 24 ବାଜିରେ ଯଦିଓ ରାଜାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ କଂଗ୍ରେସ ପ୍ରାର୍ଥୀ ମେହବୁବ ଅହମ୍ମଦ ଖାନ ଏବଂ ବିଜେପି ପ୍ରାର୍ଥୀ ଅଭୟ ବାରିକ। 86,006 ଖଣ୍ଡ ଭୋଟ ପାଇ ରାଜା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଭୟଙ୍କୁ 3584 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ନିର୍ବାଚନ ପରେ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଅଭୟଙ୍କ ରାଜନୈତିକ ଚକ୍ରବ୍ୟୁହରେ ପଡ଼ିଛନ୍ତି ରାଜା। କାମଚଳା ବାଚସ୍ପତିଙ୍କ ଭଳି ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇଥିଲେ। ଏବେ ରାଜନୈତିକ ବିରୋଧ ପାଇଁ ଆଠଗଡ଼ରେ ରାଜା ସ୍ୱାଇଁଙ୍କ କାମ ଅଚଳ। ରାଜ୍ୟରେ ସରକାର ବଦଳିଥିବାରୁ ବିଜେପି ଦଳରୁ ବଳ ଗୋଟାଇ ଆଠଗଡ଼ରେ ଥାକ ଜମାଇଛନ୍ତି ଅଭୟ ବାରିକ। ଆଠଗଡ଼ ରାଜନୀତି ହାଲଚାଲ ଦେଖିଲେ ଲାଗୁଛି, ରାଜା ସ୍ୱାଇଁଙ୍କ ଗଡ଼ ଆଠଗଡ଼ ଏବେ ଅଭୟ ବାରିକଙ୍କ ପାଇଁ ବିଜେପି ଗଡ଼ରେ ପରିଣତ ହୋଇଛି। Bureau report, the next Odisha.